ଭାଇ ଓ ଭଉଣୀ ଦେଖନ୍ତୁ, ଏଇଟା ହେଉଛି ବାଲିଆ ମାର୍କେଟ। ଏଇଟା ହେଉଛି ଆମର ଏପଟେ ମାନେ ମାଛ ମାର୍କେଟ। ଆମ ଏପଟେ ସାଇଡ଼ରେ ପୁରା ଦେଶୀ ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ହଁ ବଗଲା ଦା, ଆଉ ସକାଳୁ ସକାଳୁ କ'ଣ ଖିଆ ହେଉଛି?
ଏ ଉପମା ଟିକେ ହଉଛି, ଉପମା ଖିଆ ହଉଛି ଆଉ।
ଆଉ ପୁରା ଗରମ ଗରମ ଉପମା ଆଉ।
ଆଉ କଣ କରିବା?
ବାମ୍ଫ ବାହାରୁଛି ଆଉ।
ହଁ।
କଣ ଲିଟି, ଆଉ କ'ଣ ଚାଲିଛି ଆଜି ତୋର?
ମାଛ ତରକାରୀ।
ମାଛ ତରକାରୀ। ଆଜି ଶୁକ୍ରବାର, ସମସ୍ତଙ୍କର ଆଜି ଆଇଁଷ ଆଉ ଲିଟି, ତୋ ହାତ ତିଆରି ମାଛ ତରକାରୀ ଆଜି ପୁରା ଜମିବ ଆଉ।
ଆଉ।
ପୁରା ନାଲି ନାଲି ଭାବରେ ଭାଜି ହେଇଗଲା ନା କଣ ଭାବୁଛ? ମାଛ ପୁରା ଭାଜିଲେ ନାଲି ନାଲି ଭାବରେ। ଏବେ ଆଉ କଣ ମନେ ପ୍ରସ୍ତୁତ ହେଇଗଲା ଘାଣ୍ଟିଆ?
ହଁ।
ଅଲଗା ପୁରା କଲର ଆଉ। ଆଜି ଜଣେ ପୁରା ଖାଇବା ଜମିବ ଘାଣ୍ଟିଆକୁ ଉଷୁନା ଭାତ। ଭାଇ ଓ ଭଉଣୀମାନେ ଦେଖନ୍ତୁ ତ, ମୋ ବୋଉ ଆଉ ବଡ଼ ଶାଗ ସବୁ ତୋଳୁଛନ୍ତି ବିଲରେ। ତ ଏବେ ଆଉ ବଡ଼ ବିରାଟ ଚାଲିଛି ଶାଗ ତୋଳା ନା କଣ?
ହଁ, ଶାଗ ତୋଳୁଛୁ ଆଉ ଶାଗ।
ଏ ବଡ଼ କି ଶାଗ କଣ? ଏଇ ଶାଗ ନଉଛୁ?
ମଦରଙ୍ଗା ଶାଗ, ସୁନସୁନିଆ ଶାଗ। ତେଣୁକରି ମୁଁ ମଦରଙ୍ଗା ଶାଗ ଅଲଗା ନଉଛି, ସୁନସୁନିଆ ଶାଗ ଅଲଗା ନଉଛି।
ଏ ବୋଉ, କେତେ ଜରି ଫୁଲ କଲୁଣି? ଆଉ ତୁ ତ ଶାଗ ପୁରା ଅଧା କରିସାରିଲୁଣି। ଆଉ ତୋଳିବୁ ନା ସେତିକି ନବୁ?
ହଁ, ଆଉ ନେବି।
କେତେ? ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ଭାଇ ଓ ଭଉଣୀ ଦେଖନ୍ତୁ, ଏଇଟା ହେଉଛି ବାଲିଆ ମାର୍କେଟ। ତ ଏଇଟା ହେଉଛି ଆମର ଏପଟେ ମାନେ ମାଛ ମାର୍କେଟ। ଆମ ଏପଟେ ସାଇଡ଼ରେ ଦେଖନ୍ତୁ, ପୁରା ଦେଶୀ ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ମାଛ ଦେଖନ୍ତୁ, ପୁରା ଦେଶୀ ରୋହି ଦେଖନ୍ତୁ। ଭାଇ, କଣ ଚାଲିଛି ତ?
ହଁ।
ତ ଇଏ ଭାଇ
Music.
ଭାଇ ଆମର ଭଲ ରେଟ୍ ମାଛ ଦିଅନ୍ତି। ତ ଆମେ ସବୁ ଭାଇଙ୍କ ମାଛ ନଉ, ତ ଭାଇ ଭଲ ରେଟ୍ ମାଛ ଦିଅନ୍ତି। ତ ଆମର ସେପଟେ ବି ଆଉ ଜଣେ ଭାଇ ମାଛ ବିକୁଛନ୍ତି ଦେଖନ୍ତୁ। ବାଲିଆ ମାଛ ସବୁବେଳେ ଦେଶୀ ମାଛ ମିଳିଥାଏ। ଏ ଭାଇ ମାଛ ବାଟ ଚଲେଇଛନ୍ତି। ଭାଇ, ଚାଲିଛି ତ?
शाबाश बेटा।
ତ ଇଏ ଆମ ଇଏ ବଡ଼ ଭାଇ ମାଛ ବିକୁଛନ୍ତି। ଆଉ ଭାଇଙ୍କ ସବୁ ମାଛ ନଉ, ତ ଭାଇଙ୍କର ଫ୍ରେଶ୍ ମାଛ, ଦେଶୀ ମାଛ ମିଳିଥାଏ। ତ ଭାଇ ଭଲ ରେଟ୍ ମାଛ ଦେଇଥାନ୍ତି। ଭାଇ, ଚାଲିଛି ତ? ଚାଲିଛି ତ? ଆଉ କ'ଣ ବଣ୍ଟି, ମାଛ ନବୁ ନା କ'ଣ? ଦେଖନ୍ତୁ ଭାଇ, ପୁରା ଦେଶୀ ମାଛ, ଫ୍ରେଶ୍ ମାଛ। ତ ଏଠି ପୁରା ଭିଡ଼, ଲୋକମାନେ ଠିଆ ମାଛ ନେବାକୁ। ଆଉ ବଗଲା ଦା, ଆଉ ସକାଳୁ ସକାଳୁ କ'ଣ ଖିଆ ହେଉଛି?
ଏ ଉପମା ଟିକେ ହଉଛି, ଉପମା ଖିଆ ହଉଛି ଆଉ।
ଆଉ ପୁରା ଗରମ ଗରମ ଉପମା ଆଉ।
ଆଉ କଣ କରିବା?
ବାମ୍ଫ ବାହାରୁଛି ଆଉ।
ହଁ।
ବନେଇଥିଲେ ଭାବୁଛି ନା କଣ?
ହଁ, ଘରେ ବନେଇଥିଲେ ଆଉ।
ମା, ତମେ?
ମୁଁ ସକାଳୁ ଚା ଖାଉଛି ଆଉ କଣ।
ଚା। ପୁଅ କୁଆଡ଼େ ଯାଇଛି? କାଲ
ଗଲାଣି ଦୋକାନ।
ଦୋକାନ ଗଲାଣି। ଗୋଳା ଖାଇସାରିଲା ପରେ କ'ଣ ଡ୍ୟୁଟି?
ହଁ, ଖାଇସାରିଲା ପରେ ଡ୍ୟୁଟି ଯିବା ଆଉ।
ଓହୋ, ସକାଳରେ ଉପମା ଟିକେ ଭଲ, ପଖାଳ ତ ଖିଆ ହବନି ବୋଧେ?
ପଖାଳ ଖିଆ ହଉନି, ଥଣ୍ଡା ଦିନ ପଖାଳ କିଏ ଖାଇବ?
ଥଣ୍ଡା ଦିନ, ଶୀତ ଦିନ ଉପମା ଟିକେ ଖିଆଲେ ହେଲା ଆଉ।
ଶୁଖିଲା ଜିନିଷ।
ହଁ, ଆଉ ସେପଟେ ମା ସଫା କରୁଛନ୍ତି ନା କ'ଣ? ଆଉ ମା, କଣ ଘାସ ବଛା ହଉଛି ନା? ଗୋଟେ ମଗଲା ବେଳାରେ ତମ ତ ବେଳାରେ ରୋଷେଇ ଆଉ ତମର ଭାତ ବସି ଗଲାଣି ନାଇଁ? ସେପଟେ ବାଦାମ ନାଇଁ ହଉଛି ପୁରା ଗରମ ଗରମ ବାଦାମ। ଇଏ କ'ଣ ଚିନା ବାଦାମ ନା କି ବାଦାମ?
ହଁ, ଚିନା ବାଦାମ।
ଚିନା ବାଦାମ।
ହଁ, ଚିନା ବାଦାମ ଭଜା ହଉଛି।
ହେଲା, ବଢିଆ ବାଦାମ ପୁରା। ଏ ବୋଲା ଆମ ହାଟରୁ ଆଣିଥିଲା କୋଉଠୁ? କେତେ କଣ ଲାଗିଛି?
ହଁ, 70-80 ଟଙ୍କା ଲେଖା କେଜି ନେଲା ଆଉ।
70-80 ନାଇଁ? ଆଉ ତମର ତ ଚୁଲି ରୋଷେଇ ପ୍ରାୟ ହୁଏ, ଏପଟେ ଭାତ ବଇଛି ବୋଧେ ନାଇଁ? ଭାତ ବଇଛି ଆଉ। ଆଉ ମା, ସକାଳେ କଣ ଖାଇଥିଲ?
କଣ, ଏଇ ଉପମା ଖାଇଲି, ପରିବା କାଟୁଥିଲି, କାଟିକି ଖାଇଲି ଆଉ।
ଓହୋ, ରୋଷେଇ ହବ, ଭାତ ବଇଛି, ଆରମ୍ଭ ହବ ଆଉ।
ହଁ, ତରକାରୀ ହବ, କୋବି ସନ୍ତୁଳା ହବ।
ଆଉ ବୁଝିଲ ବଗଲା ଦା, ହଉ ତମେ ଯା, ବୁଝିଲ, ଯାହା ଯିବ, ମୁଁ ଯାଉଛି ଆଉ। ମୁଁ କହିଲି କ'ଣ ଯାଉଥିଲେ ଏପଟେ, ମୁଁ କହିଲି ବଗଲା କ'ଣ ଖାଉଛନ୍ତି ଦେଖିଦେଇ ଆସିବା। ହଉ, ଆସୁଛି। ଆଉ କଣ ଲିଟି, ଆଉ କ'ଣ ଚାଲିଛି ଆଜି ତୋର?
ମାଛ ତରକାରୀ।
ମାଛ ତରକାରୀ। ଆଜି ଶୁକ୍ରବାର, ସମସ୍ତଙ୍କର ଆଜି ଆଇଁଷ ଆଉ। ଲିଟି, ତୋ ହାତ ତିଆରି ମାଛ ତରକାରୀ ଆଜି ପୁରା ଜମିବ ଆଉ।
ଆଉ।
ତୋ ରୋଷେଇଟା ଏକ ନମ୍ବର। ଆଉ ଇଏ ମାଛ ଭଜା, ଇଏ ପଡ଼ିଲାନି କଣ ନା ଭଜା ରହିବ ଅଳ୍ପ? ଏ ଛତା କାହିଁ ଦିଆଯାଇଛି?
ଖରାଟା ପଡୁଛି ନା।
ହଁ, ସକାଳେ ଆଜି କ'ଣ ଖାଇଥିଲୁ?
ସକାଳେ ପିଠା।
ହଁ, ଆଜି କଣ କଲେଜ ଛୁଟି ନା କ'ଣ?
ଯାଇନି।
ପିଣ୍ଟୁଆ ଘରେ ଅଛି ନାଇଁ? ଆଜି ପୁରା ମାଛ ଭଜା। ଇଏ କଣ ସୋରିଷ ବାଟଣ ନା କଣ? ସୋରିଷ ବାଟଣ, ସୋରିଷ ବାଟଣ ଭଲ ହବ ନା କଣ? ଆମ୍ବୁଲ ପଡ଼ିଛି? ହଁ, ମାଛଟା ଆମ୍ବୁଲ ପଡ଼ିଲେ ଭଲ ଲାଗିବ। ଆଉ ବଢ଼ିଆ କଲର ଆଇଲାଣି, ବୁଝିଲୁ? ଭଲ ରୋଷେଇ କରୁ। ଆଉ ରୋଷେଇ ନିଜେ ଶିଖିଛୁ ନା ମମି ଆଉ ଶିଖିଛୁ? ମମି ଠାରୁ। ମମି ଠିକ ରୋଷେଇ ଶିଖେଇଛି। ଆଉ ବାସ୍ନା ତ ବଢ଼ିଆ ହଉଛି, ବୁଝିଲୁ? ହେଇଗଲାଣି ନା ଆଉ ଟିକେ ହବ? ଆଉ ଟିକେ ହବ ଘଣ୍ଟିଆ ନା?
ଫେରିବୁନି ରେ।
ଆଉ କଣ ନାଇଁ ଘାଣ୍ଟିଆ ନା କଣ ବା?
ହଁ, ମାଛ ଘାଣ୍ଟିଆ।
ମାଛ ଘାଣ୍ଟିଆ। ମତେ ଲାଗୁଛି ନା ମାନେ ମାଛ ଅଧିକା ପୁରା ସଫିସିଏଣ୍ଟ ମାଛ ଦିଆହେଇଛି। ଆଉ ନା ଆଜି କଣ ସକାଳ ସକାଳ ଘାଣ୍ଟିଆ?
ଗାଧୁଆଳ ପାଇଁ ହଉଛି।
ଗାଧୁଆଳ ପାଇଁ ନା ନା, ବହୁତ ଆଇଟମ୍ ଆତେ ପଡ଼ିଛି ନାଇଁ, ଜଣା ପଡୁଛି। ଆଉ
ଆଳୁ, ମାଟି ଆଳୁ, ଫୁଲକୋବି, ମାଛ।
ମାଛ ନାଇଁ ନା, ପୁରା ବାହାର ଘାଣ୍ଟିଆ ଭଳିଆ ପୁରା ହେଇଛି। ଆଉ ବାସ୍ନା ତ ପ୍ରବଳ ଜୋର ହଉଛି। ଆଉ ତମେ ନା ରୋଷେଇ କଲ ମାନେ ତ ତମ ହାତ ବାଜିଲା ମାନେ ସେ ଟେଷ୍ଟ ପୁରା ଅଲଗା ପ୍ରକାର ହବ। ଆଉ ଆପଣ ଚୁଲି ତିଆରି ପୁଣି ଘାଣ୍ଟିଆ, ସିଏ ପୁରା ନା ଅରୁଆ ନା କଣ ଉଷୁନା କଣ ଆଜି?
ଉଷୁନା, ଉଷୁନା।
ଉଷୁନା, ଉଷୁନା ତ ଘାଣ୍ଟିଆ ହବ। ନା ପ୍ରାୟ ହେଇଗଲା ନା କେତେ ସମୟ ଲାଗିବ?
ହଁ, ଆଉ 5 ମିନିଟରେ ହେଇଯିବ।
5 ମିନିଟ୍ ଓହ୍ଲା ହବ ନାଇଁ? ମୁଁ କହିଲି କଣ, ମୁଁ ଯାଉଥିଲି ଏପଟେ, କହିଲି ବାସ୍ନା କଣ ହଉଛି, ପୁରା ଅଲଗା ପ୍ରକାର ବାସ୍ନା ହଉଛି। ଆଉ କଣ ମନେ ପ୍ରସ୍ତୁତ ହେଇଗଲା ଘାଣ୍ଟିଆ?
ହଁ।
ଅଲଗା ପ୍ରକାର କଲର। ଆଉ ଆଜି ପୁରା ଖାଇବା ଜମିବ ଘାଣ୍ଟିଆକୁ ଉଷୁନା ଭାତ। ଅଲଗା ପ୍ରକାର ଦେଖାଯାଉଛି ଲୁକ୍ଟା, ଦେଖିକି ଲାଗୁଛି ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥିବ। ପ୍ରସ୍ତୁତ ହେଇଗଲା ନା ଘାଣ୍ଟିଆ ପ୍ରସ୍ତୁତ ନା କଣ ନା?
ହଁ।
ଆଉ ତମେ ଚୁଲି ପାଇଁ ରୋଷେଇ କରିବ, ଯାହା ଘାଣ୍ଟି ହେଇଗଲା।
ଜିରା ଗୁଣ୍ଡ।
ଧନ ଖିଆ ହବ ଘାଣ୍ଟି ଆଜି? ହଁ। ଏବେ ନାଳୁ କଣ ଛିଡ଼ା ହେଇଛୁ?
ମାଛ ଭାଜୁଛି।
ମାଛ ଏଇଠି ପୁରା କଟା ହେଇ ମାଛ ଥୁଆ ହେଇଛି, ଜଗିଛୁ ବିଲେଇ ନେଇଯିବ। ବିଲେଇ କଥା ପଶି ପାରିବ ନା ନେଇଯିବ ଡେଇଁକି। ଆଉ ସକାଳୁ କଣ ଖାଇଥିଲୁ? ହଁ।
ଭାତ
ହଁ।
ଆଉ ଭଜା।
ହଁ, ତୁ କଣ ସକାଳୁ ସକାଳୁ କଣ ପଖାଳ ମାଛ ଖାଇସାରିଲୁଣି? ନାଳୁ, ସକାଳୁ ସକାଳୁ ଖାଇସାରିଲୁଣି? ଆଉ କଣ କୋଉଠି ମାଛ ଭଜା ହବ ନା କଣ? ଆଉ ଜଗିଛି ନାଳୁ, ଜଗିଛି ମାଛ ନା କଣ?
ବିଲେଇ ନେଇଯିବ ମାଛ ବୋଲି ଜଗିଛନ୍ତି।
ଓହୋ, ତମେ ଭାଜିବ ଏବେ?
ହଁ।
ହଉ, ଆରମ୍ଭ କର ଭଜା, ଦେଖିବା କଣ କେମିତି ଭଜା ପକାଅ। ହଁ, ତେଲ ଟିକେ ପକାଅ, ଆରମ୍ଭ କରିଦବା। ଇଏ କଣ ଭାଉଜ, ଲୁଣ ହଳଦୀ ଗୋଳଉଛୁ ନା କଣ? ତାପରେ ଚୁଲି ଲାଗିଲେ ଲାଗିବ ତେଲ ପଡ଼ିବ।
ତେଲ ପଡ଼ିଲେ ମାଛ ଭଜା ହବ।
ହଁ, ଆରମ୍ଭ କର। ଆଉ ମତେ ଲାଗୁଛି ଆଜି ତମ ଘରେ ଆଜି ପଖାଳ ଖାଇଲି ମାଛ ଭଜା ଲଗେଇକି। ଆଉ
ପଖାଳ କାଇଁ, ମାନେ ଗରମ ବି ଖାଉନା।
ନାଇଁ, ଗରମ ପଖାଳ ଭଲ ଲାଗିବ। ତ ଭାଜି ଦିଅ, ପଖାଳ ଖାଇଦେଇ ପଳା ଘରକୁ।
ହଁ।
ଦାଦି, ଦିନ ଆଇଲି ବାଲି ନା କଣ? ଆଇଲୁ କଣ ଜୋରରେ? ବିସ୍କୁଟ ଯାଇ ଚିନି ବିସ୍କୁଟ ସବୁ ଆଇଲେ। ଆଉ ନାଇଁ, ଏପଟେ ମତେ ଏପଟେ ମାଛ ଭଜା ତମ ଚାଲିଛି। ଆଉ ଦାଦି, ହଉ ଯା, ତୁ ଯା, ଥୋଇ ଦେଇ ଯା, ଥୋଇ ଦେଇ ମାଛ ଭଜା ହବ ଆଜି, ପଖାଳ ତମ ଘରେ ଖିଆ ହବ। ଆଉ ଦାଦି ଏଇନା ଯାଇଥିଲେ ମାର୍କେଟ, କଣ ପଠେଇଦେଲ ଏ ନେଇକି ସଉଦା ଫଉଦା କଣ ନେଇକି ଆଇଲେ, ବିସ୍କୁଟ ଫିସ୍କୁଟ। ଏ ତମ ଚୁଲି ଲାଗିଗଲା ନା କଣ? ଆଉ ତେଲ ପଡ଼ିବ, ଆଉ ତେଲ ପକାଅ। ଆଉ ଭାଇ, ତେଲ ପଡ଼ି ନଥିଲା, ତେଲ ପଡ଼ିଲା ନା କଣ? ମାଛ ପୁରା ମାଛ ପାଇଁ ପଡ଼ିବ ନାଇଁ? ଯାହା କୁହନ୍ତି ବୁଝିଲ, ସକାଳୁ ସକାଳୁ ବୁଝିଲ, ସକାଳୁ ସକାଳୁ ପଖାଳ ଭାତ ମାଛ ଭଜା, ଏ କଞ୍ଚା ଲଙ୍କା ଟିକେ।
ଆଉ କଣ ନଥିବ, କଞ୍ଚା ଲଙ୍କା ରସୁଣ ଦଳି ଦେଇକିନା ତା ଟେଷ୍ଟ ଆଉ ପାଇବ।
ଭାଉଜ, ପ୍ରଥମ ହଁ ମାଛ ପଇଲା ନା କଣ? ପୁରା ମଝିରେ ପକେଇଲ। ଆଉ ଆରେ ରୋଷେଇ ତମେ ଦେଖୁନ, ବୁଝିଲ? ଆମ ଦାଦି ସବୁବେଳେ କୁହେ ବା, ଦାଦି କହିବ, ମୋ ସ୍ତ୍ରୀ ଭଳିଆ ରୋଷେଇ କେହି ପାରିବେନି, କିନ୍ତୁ ଆଇଁଷରେ ତମେ ନମ୍ବର ୱାନ୍। ମାଛ ଗାଁକୁ ଜୁଗିଆ ରଖିଲେ, ଜୁଗିଆ ବାରେ ଯାଇଥିଲା, ଜୁଗିଆ ତ ଆଜି ଗାଁକୁ ଆଇଥିଲେ ନା କଣ?
ସକାଳୁ ଆଣି ବାଲିଆ ଦେଇଗଲେ।
ଓହୋ, ଦାଦି ସକାଳୁ ଦେଇ ଦେଇଥିଲେ ବାଲିଆରୁ। ଇଏ କଣ ଭାଉଜ, ଇଏ କଣ ଇଏ ରୋହି ତ ନୁହଁ ନା କଣ?
ଏ ଯୋଉ ରୂପଚାନ୍ଦି।
ରୁପଚାନ୍ଦି ଇଏ ଭଲ ଟେଷ୍ଟ ମାଛ ନା କଣ?
ଟେଷ୍ଟଟା ଭଲ ଲାଗେ ନା।
ଭଲ ଲାଗେ।
ତାର ଗୋଟେ କଣ୍ଟା, ବେଶୀ କଣ୍ଟା ନାହିଁ।
ଆଉ ନାଳୁ ଆଜି, ନାଳୁ ଇଏ ନାଳୁ କଣ୍ଢେଇ ତମ ଘରେ ଖାଇଲେ, ବୁଝିଲ? ତିନି ଜଣ ମିଶି ଖାଇଦେବା, ବୁଝିଲ? ତିନି ଜଣ ମିଶି ପଖାଳ ଭାତ ଖାଇଦେଇ।
ଚାରି ଜଣ ଖାଇବା, ମତେ କାଇଁ ବାକି ରଖୁଛ?
ତମେ ବି ଖାଇବ?
ଆଉ
ହେଲା, ଆଉ ଦାଦି ମିଶେଇଦେବା।
ପାଞ୍ଚ ଜଣ
5 ଜଣ ମିଶିକି ପଖାଳ ମାଛ ଭଜା ତମର ସକାଳୁ ଖିଆ ହେଲା ଆଜି। ଆଉ ଚାଲୁ, ତୋର ଖାଲି ଭାତ, ତୋର ମାଛ ନାହିଁ। ତୋର ମାଛ ଆଉ ତୋର ନା ମାଛ ନାହିଁ, ତୋର ପଖାଳ ଭାତ। ନା ନା, ଶୁଣୁ, ନା ନା ନା, ନାଳୁ ପାଇଁ କଣ କୁହନି? ନାଳୁ ଦବ ପଖାଳ ଦବ, କଞ୍ଚା ଲଙ୍କା, ଲୁଣ, ତାର ମାଛ ନାହିଁ, ବୁଝିଲୁ? ଆଉ ତୋର କଞ୍ଚା ଲଙ୍କା ନା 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 ନା, ତୋର କଞ୍ଚା ଲଙ୍କା। ଆଉ ମାଛ ଖାଇବୁ?
ହଁ, ସେ ଶୁଖିଲା ଲଙ୍କା ଭଜା ଖାଇବ ଆଉ।
ଶୁଖିଲା ଆଉ କଣ ଖାଇବୁ?
ଆଉ କଣ ଖାଇବ ତୁ?
ନା, ତୋ ପାଇଁ ମାଛ ନାହିଁ, ମାଛ ବା କମ ଆଇଛି, ବୁଝିଲୁ ନାଳୁ?
ହଁ।
ତୋ ପାଇଁ ମାଛ ନାହିଁ। ନା କହୁନା, ତା ପାଇଁ ମାଛ ଅଛି?
ହଁ ହଁ, ତାଙ୍କ ନାଗି ନାହିଁ, କଣ୍ଢେଇ ପାଇଁ ଅଛି।
ତୋ ପାଇଁ ମାଛ ନାହିଁ, ଆମେ କଣ୍ଢେଇ ଖାଇ। ହଁ, କଣ୍ଢେଇ ପାଇଁ ଅଛି, ତୋ ପାଇଁ ମାଛ ନାହିଁ। ମିଛରେ ମିଛରେ, ତୋର ବା ମାଛ ମୁଣ୍ଡଟା, ତୋର ମାଛ ମୁଣ୍ଡ ତୋର। ଆଉ କଣ ଖାଇବୁ କହ? ପେଟି ମାଛ ଆଉ ହେଲା ଆଉ। ହଁ, ତାପରେ ତା ନାଳୁ ପେଟି ମାଛ ଦେଇଦେ।
ସାଇଡ ଓଲଟେଇଲେ
ଟିକେ ମାଛ ଭଲ ଭାବରେ ନାଲି ନାଲି ଭଲ ଲାଗିବ ନାଇଁ? ମୁସୁ ସବୁ ଖାଇବାକୁ ଭଲ ଲାଗିବ ଟିକେ। ପୁରା ନାଲି ନାଲି ଭାବରେ ଭାଜି ହେଇଗଲା ନା କଣ ଭାବୁଛ? ମାଛ ପୁରା ଭାଜିଲେ ନାଲି ନାଲି ଭାବରେ। ଏବେ କଢ଼ା ହବ ନା କଣ? ନା, ଏଇଭଳିଆ ଭଜା ବୁଝିଲ, ପୁରା ଲାଲ ଲାଲ ଭଜା ହେଇଥିବ, ବୁଝିଲ? ଏଇଭଳିଆ ନାଲି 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 ଭଜା ହେଇଥିବ, ତାକୁ ଖାଇବେ ଭଲ ଲାଗିବ ନାଇଁ? ହଁ, ତୋର ପେଟି ମାଛ ବା, ତୁ ମନ ଦବନି। ହଁ, ତୋର ପେଟି ମାଛ, ବୁଝିଲ କଣ କୁହନି?
ତା ମାଇଁ ଡାକିଲାଣି କଣ ମତେ।
ଶୁଣ ଟିକେ, ଏଇଭଳିଆ ପୁରା ନାଲି ନାଲି ଭଜା ହେଇଥିବ, ପଖାଳ ଭଲ ଲାଗିବ ନାଇଁ?
ବାସ୍।
ହଁ, ତାକୁ ପେଟି ମାଛ ଦିଅ ନା, ସେ ଗଡିଲା ସେଠି ତାକୁ ଆଉ ନିଦ ନାହିଁ।
ହଁ ହଁ, ସେଇ ପେଟି।
ହଁ, ତୋର ପେଟି ମାଛ ଖାଇବୁ ନା ଯେ ନାଳୁ ଜଗିତା ହେଲା, ପେଟି ମାଛ ଖାଇ ଭଲ ଲାଗିବ।
ତମେ ଖାଇବନି?
ହଁ, ମୁଁ ଯାଉଛି ଆରମ୍ଭ କରିଦେବି ଆଉ, ବୁଝିଲ? ତମେ ଭଜା ଚଲାଅ, ମୁଁ ସିଆଡ଼େ ମାଛ ଧରିକି ଆମେ ଚଲଉ ସିଆଡ଼େ ଆଉ ଦାଦିର ମୋର ଆଉ। କଣ୍ଢେଇ, ମାଛ ନେଇକି ଆ, ମାଛ ନେଇକି ଆ, ପଖାଳ ତମର ଆଜି ଖାଇଦେବା ଆଜି ଆଉ। ଭାଇ ଓ ଭଉଣୀମାନେ ଦେଖନ୍ତୁ ତ, ମୋ ବୋଉ ଆଉ ବଡ଼ ବୋଉ ଶାଗ ସବୁ ତୋଳୁଛନ୍ତି ବିଲରେ। ତ ଏବେ ଧାନ ହେଇଥିଲା, ଧାନ କଟା ସରିଲା, ଉଠି ଯାଇଛି, ତ ଭଲ ଶାଗ କଅଁଳିଛି ଆଉ ତୋଳୁଛନ୍ତି। ତ ଆପଣ ଜାଣିଛନ୍ତି ସ୍ତ୍ରୀ ଲୋକମାନେ ଶାଗ ଖାଇବା ବହୁତ ଭଲ ପାଇଥାନ୍ତି। ଆଉ ବଡ଼ ବୋଉ ବିରାଟ ଚାଲିଛି ଶାଗ ତୋଳା ନା କଣ?
ହଁ, ଶାଗ ତୋଳୁଛୁ ଆଉ ଶାଗ କିନ୍ତୁ ସବୁ ତ ସାର ମସଲାରେ ପରିବା ଖିଆ ହଉଛି, ଆଉ ତ ଭିଟାମିନ କମିଗଲାଣି, ଆଖି ଆଉ ଭଲ କି ଦେଖାଯାଉନି, ଆଉ ମେଡିସିନ ଆଖିରେ ମେଡିସିନ ଡ୍ରପ୍ ପଡୁଛି, ଆଉ ତ ସାର ମସଲା ସବୁବେଳେ ଖାଉଛୁ, ଶାଗ ଦିଟା ନେଇଗଲେ ଭିଟାମିନ ହବ, ସେଥିପାଇଁ ନଉଛୁ ଆଉ।
ଦେଖାଯାଉନି, ଖାଲି ଶାଗ ଖାଉଛି।
ଏ ବଡ଼ କି ଶାଗ କଣ? ଏଇ ଶାଗ ନଉଛୁ?
ଇଏ ମଦରଙ୍ଗା ଶାଗ, ସୁନସୁନିଆ ଶାଗ। ତେଣୁକରି ମୁଁ ମଦରଙ୍ଗା ଶାଗ ଅଲଗା ନଉଛି, ସୁନସୁନିଆ ଶାଗ ଅଲଗା ନଉଛି।
ଏତି ତୋଳିଛ?
ସୁନସୁନିଆ ଶାଗ ଖାଇଲେ ଶୋଇବୁ ହେଇ।
ଏତି ତୋଳିଛୁ ନାଇଁ?
ହୁଁ।
ଦେଖିକି ଖାଇବ।
ଆଉ ତୋଳ ଆଉ ଜରି ଆଜି ଫୁଲିଲା ବଡ଼ ଆଉ।
କାଲି ସକାଳୁ ପଖାଳ
ତେଣୁ ତମେ ତୋଳା ଚଲେଇଛ?
ହଁ, ସୁନସୁନିଆ ଶାଗ।
ଆଉ ତମର ବି ଜରି ଫୁଲ ହବାରେ, ତମର ବି ଜରି ଫୁଲ ହବା ପାଖାପାଖି ହେଇଗଲାଣି।
ହଁ ହଁ,
ଆଜି ଫୁଲ କରି ଯିବ ଆଉ
ସୁନସୁନିଆ ଶାଗ ଖାଇଲେ ନିଦ ହବ, ସେଇ ନାଗି ତୋଳୁଛୁ।
ପଖାଳକୁ ନା କ'ଣ? ସକାଳେ ପଖାଳ ଖିଆ ହବ ନା କ'ଣ?
କିଣା ଖାଇଲେ ସାର ଫାର ପକଉଛନ୍ତି ତ ବିଲରେ ହେଇଛି,
ହଁ, ଏପଟେ ମାନେ କ'ଣ ଛନ ଛନ, ଇଏ ପୁରା ଛନ ଛନ କଅଁଳିଛି ନାଇଁ?
ସାର ଫାର ପଡିନି, ସାର ପଡିନି, ଶାଗ ବୋଧେ ହେଇଛି, ତୋଳି ନେଇଯାଉଛି ଦିଟା। ଆଉ
ଶାଗ ତମେ ପଖାଳ ଭଲ ଲାଗିବ ଟିକେ ନାଇଁ?
ପଖାଳ ଖା, ଗରମ ଖା, ସବୁଥିରେ ଖାଇଲେ ଶାଗରେ ଭିଟାମିନ।
ଭିଟାମିନ୍ ନାଇଁ
ଆଉ ଏ ସୁନସୁନିଆ ଶାଗ ଇଏ ହବ ବା, ମାନେ ପିଆଜ ରସୁଣ ଅଦା ପଡି ପକୁଡି ହବ।
କ'ଣ କୁହନି? ପକୁଡ଼ି ହେଇପାରିବ।
ହଁ, ଏ
ଆଉ ସେପଟେ ବୋଉ ବି ତୋଳା ଚଲେଇଛି। ବୋଉ କେତେ ଜରି ଫୁଲ କଲୁଣି?
ହଁ
ଆଉ ଶାଗ ପୁରା ଅଧା କରିସାରିଲୁଣି। ଆଉ ତୋଳିବୁ ନା ସେତିକି ନବୁ?
ହଁ, ଆଉ ନେବି।
କେତେବେଳେ ଆରମ୍ଭ ତୁ?
ପଖାଳ କରିଛି, କଞ୍ଚା ଲଙ୍କା, ଶାଗ ଭଜା, କାଲି ଖିଆ ହବ ସକାଳୁ।
ଶାଗ ନାହିଁ?
ଶାଗରେ ଯୋଉ ଭିଟାମିନ ଅଛି କୋଉଥିରେ ନାହିଁ, ପନିପରିବାରେ ନାହିଁ।
ଏ ଖାଲି ଛୁନ ଛୁନିଆ ଶାଗ ହେଇଛି ନା କ'ଣ?
ହଁ,
ସେଠି ମିରାଟ କ'ଣ ମଧୁର ନା କ'ଣ ତୋଳୁଛନ୍ତି?
ଇଏ କହୁଛନ୍ତି ବଢିଆ ଦଉନି।
ରାଇ ହବ।
ଆଉ ତୁ ଖାଲି ଛୁନ ଛୁନିଆ ଶାଗ ଆଣୁଛୁ ନା କ'ଣ?
ହଁ ହଁ, ମୋର ଛୁନଛୁନିଆ ଖାଲି ମିଠା ଲାଗିବ, ବଢିଆ ଶାଗ।
ଏ ଇଏ ଭଲ ଲାଗିବନି ବୋଉ। ହଁ,
ରାଇ ହେଲେ ଭଲ ଟେଷ୍ଟ ଲାଗେ। ଆଇଲା।
ସେପଟେ ବି ହେଇ ବଡ଼, ସେପଟେ ଆମ ବଡ଼ ତଳେ ଚଲେଇଛ।
ହୁଏ, ଟେଷ୍ଟି ହୁଏ।
ତମେ ଗୋଟେ ଆରମ୍ଭ କଲ ତୋଳା?
ଭଜା ହେଲେ ଟିକେ
ହଏ, ତମର ହାତରେ ଅଳ୍ପ ଦିରେ ଆଉ ଜରି ଗୋଟେ ଆଣିଲେ ତମେ ସେ ଇଏ ଲୁଗାରେ ନେଇଯାଅ, ଆଉ କ'ଣ କରିବ?
ମୁଁ ବା ଜରି ଆଣିନି।
ଏ ଧନ ତଳିବୁ ଶାଗ, ଶାଗ ତୋଳା ହବ।
ଶାଗ ଶାଗ ଖାଇବ ଆଉ ତ ଯାହା ଖାଉଛ ଖାଅ।
ଆ ସାହାଯ୍ୟ କରିଦେ, ଆ ଟିକେ ବୋଉ ମାନଙ୍କୁ ସାହାଯ୍ୟ କରିଦେଲୁ ଯା। ଆ ମେନ୍ ଟୋକା ଆଇଲା ମାନେ ଧନ ଆର ସମସ୍ତେ ସବୁ ତୋଳି ଦେବ ଏଇନା। ଧନ ତୋଳି ଦେ। ହଁ, ଦେଖନ୍ତୁ ତ ଏ ବଡ଼ ବୋଉ ସବୁ ଶାଗ ତୋଳୁଛନ୍ତି। ତ ଶାଗଟା ଭଲ ଜିନିଷ, ପଖାଳରେ ଶାଗ ଟିକେ ଭଲ ଲାଗିଥାଏ। ତ ତୋଳା ହେଉଛି, ତ ପଖାଳରେ ଖିଆ ହବ ଆଉ।
ନୂଆ ନୂଆ ଏବେ ଶାଗ ଦେଖନ୍ତୁ, ପୁରା ଛନ ଛନ କଳ ଛନ ଛନ ଶାଗ ଏବେ ପୁରା ଏବେ ହେଇଛି ନୂଆ ନୂଆ। ତ ଏଠି ଧାନ ହେଇଥିଲା, ଧାନ ବିଲ ଉଠି ଧାନ ହେଇଥିଲା, ଧାନ କଟା ସରିଲା ପରେ ଉଠି ଯାଇଛି। ତ ନୂଆ ନୂଆ ଯେଉଁ ନୂଆ ନୂଆ ଶାଗ କ'ଣ ଅଛି ଦେଖନ୍ତୁ, ସେ ବୋଉ ବଡ଼ମାନେ ତୋଳୁଛନ୍ତି। ଶାଗଟା ଭଲ ଲାଗେ ଖାଇବାକୁ, ଆଉ ଶାଗ ଖାଇଲେ ବି ଦେହ ପାଇଁ ଭଲ, ଆଖି ପାଇଁ ବି ଭଲ, ଆଖି ଦୃଷ୍ଟିଶକ୍ତି ବଢ଼ିଥାଏ। ତ ପ୍ରାୟତଃ ସ୍ତ୍ରୀ ଲୋକମାନେ ଶାଗ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଦେଖନ୍ତୁ, ବଡ଼ ବୋଉ ସବୁ ତୋଳୁଛନ୍ତି ଶାଗ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।